ଆମର ଦୁଇ ଜଣକେ ଫେରି।
କୁହାଯାଏ ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଲକଡାଉନ ସମୟରେ ଚେନ୍ନାଇରୁ ଗାଁକୁ ଫେରି ଆସିଥିଲେ ପ୍ରଫୁଲ୍ଲ। ଆଖି ଆଗରେ କିଛି ଦିଶୁନଥିଲା। ଏମିତି ସମୟରେ ଲକଡାଉନ କାଳରେ ଆରମ୍ଭ କରିଥିଲେ ମୂର୍ତ୍ତି ତିଆରି। ଗାଁରେ ଏହି ମୂର୍ତ୍ତି ତିଆରି ଆଜି ତାଙ୍କୁ ଦେଇଛି ବଡ଼ ପରିଚୟ। ମାସିକ 30,000ରୁ ଅଧିକ ମୂର୍ତ୍ତି ଗାଁରୁ ରାଜ୍ୟ ବାହାରକୁ ରପ୍ତାନୀ କରୁଛନ୍ତି ପ୍ରଫୁଲ୍ଲ। ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଜଣେ ସଫଳ ମୂର୍ତ୍ତି ବ୍ୟବସାୟୀଙ୍କୁ ଭେଟିବା ପାଇଁ ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲାର ଅର୍ଗଦା ଗାଁକୁ।
କେଉଁଠି ଛାଞ୍ଚରେ ପଡ଼ିଛି ମୂର୍ତ୍ତି, କେଉଁଠି ଚାଲିଛି ରଙ୍ଗ କାମ, କେଉଁଠି ମୂର୍ତ୍ତିକୁ ଜୀବନ୍ତ କରିବାକୁ ଏଥିରେ କାରିଗର ଦେଉଛନ୍ତି ଚୂଡ଼ାନ୍ତ ସ୍ପର୍ଶ। ମୂର୍ତ୍ତିଗୁଡ଼ିକୁ ଦେଖିଲେ ଆପଣଙ୍କ ଆଖି ବି ଲାଖି ରହିଯିବ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୂଳ ନିକଟ ଅର୍ଗଦା ଗାଁର ପ୍ରଫୁଲ୍ଲ ଭଞ୍ଜଙ୍କ ମୂର୍ତ୍ତି କାରଖାନା। ଏଇଠାରୁ ତିଆରି ହେଉଛି ଭଳିକି ଭଳି ସୌଖିନ ଓ ସୁନ୍ଦରିଆ ମୂର୍ତ୍ତି। ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପରେ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରାଯାଇଥାଏ। ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା ବସାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଗାଁର ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କର ପତ୍ନୀ।
ଲେଡ଼ିସ୍ ବି 10-12 ଜଣ ଲେଡ଼ିସ୍ ଏଠି ଅଛନ୍ତି, ଆଉ ଆମେ 40 ଜଣ ମାତ୍ର ପୁରୁଷ ପିଲା ଅଛୁ। ମୋର ସବୁ ମାଲ ତ ପୁରା ବମ୍ବେ, ବାଙ୍ଗାଲୋର, ଚେନ୍ନାଇ, ପଣ୍ଡିଚେରୀ, ତିରୁପତି ସବୁ ସପ୍ଲାଇ।
ଆମର ରୋଜଗାର ଟିକେ ଭଲରେ ହେଉଛି, ଆମେ ବି ବହୁତ ଖୁସିରେ ଅଛୁ, ପିଲାମାନେ ବି ବହୁତ ଭଲରେ ଅଛନ୍ତି।
ପ୍ରଫୁଲ୍ଲ କେମିତି ଗାଁରେ ବସେଇଲେ ଏ ମୂର୍ତ୍ତି କାରଖାନା, ତା ପଛରେ ରହିଛି ଏକ ସଂଘର୍ଷ ଭରା ସଫଳତାର କାହାଣୀ। ପ୍ରଫୁଲ୍ଲ ଓ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି କାରିଗର ଭାବରେ କାମ କରି ପେଟ ପୋଷୁଥିଲେ। ଗତ ଲକଡାଉନ କାଳରେ ଜୀବିକା ଚାଲିଗଲା। ଚେନ୍ନାଇରୁ ଘରକୁ ଫେରିଆସିଲେ ଏହି ଦମ୍ପତି। ଅନ୍ୟଠୁ ଧାର କରଜ କରି ଗାଁରେ ଆରମ୍ଭ କରିଥିଲେ ଗୋଟିଏ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ଫାଇବର, ମାର୍ବଲ ଆଦିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି ତିଆରି କଲେ। ଏଗୁଡ଼ିକ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଣ ସହିତ ବିଦେଶକୁ ବି ରପ୍ତାନୀ ହେଉଛି। ମାସକୁ 30,000ରୁ ଅଧିକ ମୂର୍ତ୍ତି ତିଆରି କରି ଚେନ୍ନାଇରୁ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। ଏଥିରେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲଙ୍କ ଏ ମୂର୍ତ୍ତି ତିଆରି କାରଖାନା ବର୍ତ୍ତମାନ 100ରୁ ଅଧିକ କାରିଗରଙ୍କ ପେଟକୁ ଦାନା ଯୋଗାଉଛି। ଘର ପାଖରେ କାମ ପାଇ କାରିଗରମାନେ ବି ଖୁସ୍।
ଆମେ ମାର୍ବଲ କାମ ହେଉଛି, ଆଉ ଫାଇବର କାମ ହେଉଛି, ଆଣ୍ଟିକ୍ ହେଉଛି, ଉଡ୍ ହେଉଛି, ଏସବୁ କାମ ହେଉଛି। ତା ଦେହରେ ରାଧାକ୍ରିଷ୍ଣା, ବୁଦ୍ଧା, ବାଲାଜୀ ଏଗୁଡ଼ା ସବୁ କାମ ହେଉଛି।
ଲକଡାଉନ ପୂର୍ବରୁ ମୁଁ ଘରକୁ ଆସିଥିଲି। ଆସିଲା ପରେ ତା ସେ ଆଉ ଲକଡାଉନ ଇଏରେ ଆଉ ହେଇଗଲା, ଆଉ ଯାଇ ହେଲାନି ବମ୍ବେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ ପ୍ରଫୁଲ୍ଲ ଭାଇ ଆଗଦାରେ ମୂର୍ତ୍ତି ନୂଆ ଖୋଲୁଛନ୍ତି ବୋଲି, ଆଉ ପ୍ରଫୁଲ୍ଲ ଭାଇଙ୍କ ଦ୍ୱାରା ବୁଝାବୁଝି କରିକି ଆମେ ଏଇ ଆଗଦାରେ ଆସି କାମ କରୁଛୁ। ଆଉ
ଲକଡାଉନ ଦେଖାଇଲା ବଞ୍ଚିବାର ରାହା। ସୁଦୂର ଚେନ୍ନାଇରୁ ଆସି ଗାଁରେ ଆରମ୍ଭ କଲେ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଆଗର୍ଦା ଗାଁରୁ ଅଭୟକାନ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମରି ଓଡ଼ିଶାରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।